ଉତ୍ତମ ଭାଇ ଯିଏ ଆମ ସମସ୍ତଙ୍କର ଆଦର୍ଶ, ଯାହାଙ୍କୁ ଦେଖିକି ଅନେକ କଳାକାର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଯେତେବେଳେ ଛୋଟ ଦିନର କଥା ମନେ ପକେଇବି, ଯେତେବେଳେ ଟିଭି ଖୋଲିଲା ମାନେ ଦୂରଦର୍ଶନ ଗୋଟିଏ ମାତ୍ର ମାଧ୍ୟମ ଥିଲା ଓଡ଼ିଆ ସିନେମା ଦେଖିବା ପାଇଁ। ଆଉ ସେତେବେଳେ ଯୋଉ ବି ସିନେମା ଆସୁ, ଉତ୍ତମ ଭାଇ ସେଥିରେ ନିଶ୍ଚୟ ଥାଆନ୍ତି। ତ ଏମିତି ଗୋଟେ ଚେହେରା ଯାହାଙ୍କୁ ଆମେ ଟିଭି ପର୍ଦ୍ଦାରେ ଦେଖୁ ଦେଖୁ ହଠାତ୍ ଦିନେ ଏମିତି ସୁଯୋଗ ମିଳିଲା ଯେ ତାଙ୍କ ସାଙ୍ଗରେ ବି ଆମେ ଠିଆ ହେଇକି ଅଭିନୟ କରିପାରିଲୁ, ଯୋଉଟା ନିହାତି ଭାବରେ ଗୋଟେ ସୌଭାଗ୍ୟ ଥିଲା ଆମ ପାଇଁ। ଆଉ ନିହାତି ଭାବରେ ଆଜି ଆମେ ସମସ୍ତେ ମର୍ମାହତ, କିନ୍ତୁ ଆମେ ଦୁଃଖ ନ କରିକି ବରଂ ଆମ ହୃଦୟ ଭିତରେ ଉତ୍ତମ ଭାଇଙ୍କୁ ସବୁଦିନ ବଞ୍ଚେଇକି ରଖିବା, କାହିଁକିନା ସେଇଭଳିଆ କଳାକାର କେବେ ମାନେ ମରିପାରନ୍ତିନି। ସେଇଭଳିଆ କଳାକାର ସବୁବେଳେ ଆମର ହୃଦୟରେ ବଞ୍ଚିକି ଥାନ୍ତି। ଆଉ ତାଙ୍କର ଯୋଉ ତାଙ୍କଠୁ ପାଇଥିବା ଶିକ୍ଷା, ତାଙ୍କଠୁ ପାଇଥିବା ସାନ୍ନିଧ୍ୟରେ ଯାହା ଯାହା ଆମେ ଶିଖିଛୁ, ସେଇଟା ହିଁ ସବୁବେଳେ ସ୍ମୃତି ହେଇକି ରହିବ। ଆଉ ସବୁବେଳେ ଚେଷ୍ଟା କରିବା ଯେ ଯାହା ଯାହା ଉତ୍ତମ ଭାଇଙ୍କର ଭଲ ଗୁଣ ଥିଲା, ସେ ସବୁ ଭଲ ଗୁଣକୁ ଆମେ ଆଗାମୀ ପିଢି ପର୍ଯ୍ୟନ୍ତ ପହଞ୍ଚେଇବା। ଏ ଭାବରେ ଦୁଃଖର କଥା ଯେ ଆମର ଯୋଉ ଆଗ ଧାଡ଼ିର ସିନିୟର କଳାକାର, ଯୋଉମାନେ ସିନେମା ଇଣ୍ଡଷ୍ଟ୍ରିର ଯୋଉମାନେ ମୁରବୀ, ସେମାନେ କୋଉଠି ନା କୋଉଠି ଆମ ସମସ୍ତଙ୍କୁ କଷ୍ଟ ଦଉଛନ୍ତି। ଜଣଙ୍କ ପରେ ଜଣେ ଆମକୁ ଛାଡିକି ଚାଲି ଯାଉଛନ୍ତି। ବୋଧେ ବିଧିର ବିଧାନ ସେଇଆ। ମିହିର ଦାସ କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଏବେ ଉତ୍ତମ ଭାଇ, ଏମିତି ଅନେକ କଳାକାର ଜଣଙ୍କ ପରେ ଜଣେ ଛାଡିକି ଚାଲିଯିବା ନିହାତି ଭାବରେ ଗୋଟେ କଳା ବାଦଲ ବୋଲି ମୁଁ କହିବି। କିନ୍ତୁ ତା ଭିତରେ ବି ଆମେ ଚେଷ୍ଟା କରିବା ଯେ ତାଙ୍କ ଉପସ୍ଥିତିରେ ଇଣ୍ଡଷ୍ଟ୍ରି ଯେତିକି ଆଗକୁ ଯିବା କଥା ଥିଲା, ତାଙ୍କ ଅନୁପସ୍ଥିତିରେ ନିଶ୍ଚିତ ଭାବେ ଆମ ଉପରେ ସେଇଟା ଗୋଟେ ବହୁତ ବଡ଼ ଚାପ। କିନ୍ତୁ ତାଙ୍କର ଯୋଉ ସ୍ୱପ୍ନ ଥିଲା, ଯୋଉ ଭଳିଆ ସୁନ୍ଦର ସିନେମା ଇଣ୍ଡଷ୍ଟ୍ରି ବନେଇବା ପାଇଁ, ସେ ସ୍ୱପ୍ନକୁ ଯେମିତି ଆମେ ପୂରଣ କରିପାରିବା, ସେଇଟା ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳୁ।
ସବୁ ଭଲ। ମାନେ ଦୁର୍ଭାଗ୍ୟବଶତଃ ସେମିତି ଚାନ୍ସ ମିଳିଲାନି ଆଉ ମୁଁ ଆସିବାକୁ ବହୁତ ଚେଷ୍ଟା କଲି, ବଟ୍ ବହୁତ ଦୂରରେ ଥିଲି। ତ ହସ୍ପିଟାଲରେ ଯେତେବେଳେ ଥିଲେ ସେତେବେଳେ ଆସିଥିଲି, ବଟ୍ ଆସିପାରିଲିନି ଯେତେବେଳେ ଏମିତି ହେଲା। ଆଉ ବାବାଙ୍କ ସହିତ କଥା ହେଇଥିଲି ଅବଶ୍ୟ ଫୋନରେ, because he was there ଯେତେବେଳେ ବାବା ଯାଇଥିଲେ। ତ ଏମିତି ହିଁ ଆଶା କରୁଛି ସବୁ ଉପରେ ଥାଇକି ମିଶିକି ବସିଥିବେ, ଏବିକା ଦେଖୁଥିବେ ଉପରୁ ଆଉ ଆମକୁ ଜୀବନ ସାରା ପାଇଁ ଗାଇଡ କରିବେ। ଆଉ ଅଙ୍କଲଙ୍କ ସହିତ ବହୁତ ବଢିଆ ବଢିଆ ମେମୋରିଜ ଅଛି ଆଣ୍ଡ ସେ ମେମୋରିଜ ଗୁଡା ସଦାବେଳେ ପର୍ଯ୍ୟନ୍ତ ବଞ୍ଚିକି ରହିବ। ଆଣ୍ଡ ଆଶା କରୁଛି ଅଙ୍କଲ ଯୋଉଠି ବି ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ଅଙ୍କଲ ଆଉ ବାବା ଦି ଜଣ ଯାକ ମିଶିକି ଥାଆନ୍ତୁ, ଏତିକି କହିବି। Thank you, thank you.
Bollywood ମୁରବୀ ଶୂନ୍ୟ ସବୁ ବରିଷ୍ଠ ମାନେ ଅନେକ ଅଭିନନ୍ଦନ।
ସମସ୍ତେ ତ ପଳଉଛନ୍ତି, ଆଉ କିଛି ମାନେ କଥା ନାହିଁ କିଛି କହିବାକୁ, ମାନେ ୱାର୍ଡସ ହିଁ ନାହିଁ କିଛି କହିବାକୁ ଯେ ଆମେ ତ ନୁହେଁ, ଅଡିଏନ୍ସ କେତେ ମିସ୍ କରିବେ। ଆମେ ପର୍ସନାଲି ତ ବହୁତ ମିସ୍ କରିବା, ବଟ୍ ତାଙ୍କୁ ଯୋଉମାନେ ଦେଖି ଆସିଛନ୍ତି ଏତେ ଏତେ ବର୍ଷ ହେଲାଣି, ସେମାନେ କେତେ ମିସ୍ କରିବେ ତାଙ୍କୁ, ମିସ୍ କରୁଛନ୍ତି ତାଙ୍କୁ। Huge loss for the industry, but କଣ କରିବା, life is life and the show must go on.